ପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି, ଲଗା ଲଗି ବି କରିସାରିଛି। ଆଉ ଯାଉଛି, ମାଛ ଆଣିଥିଲେ ସାର୍, ତାକୁ ଭଲସେ ଧୁଆଧୁଇ କରିକି ଆଣିକି ଥୋଇଛି, ଖାଲି ହଳଦୀ ଗୋଳେଇକି ଥୋଇ ଦେଇଛି। ଯାଉଛି ଟିକେ ଲୁଣ ପକେଇକି ଗୋଳେଇକି ତାକୁ ଭାଜିବି। ତ ଚାଲନ୍ତୁ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ମାଛ ମୁଁ ହଳଦୀ ପକାଇ ଦେଇଥିଲି ଆଉ ଏବେ ଲୁଣ ଟିକେ ପକେଇକିରି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଭଲ ଭାବେ ଲୁଣ ହଳଦୀ ମୁଁ ଗୋଳେଇ ଦେଇଛି। ଏବେ କଡ଼େଇ ବର୍ତ୍ତମାନ ଗରମ ହେଲାଣି, ମୁଁ ଯାଉଛି ତେଲ ପକାଇବି। ମୁଁ ଏଥିରେ ସୋରିଷ ତେଲ ପକାଇ ଦେଇଛି। ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଏବେ ମାଛ ପକାଇବି। ବର୍ତ୍ତମାନ ମୁଁ ଏଇ ଚାରିଟା ମାଛ ପକାଇଛି, ବେଶୀ ପକାଇଲେ ଭାଜି ହେବନି। ମୁଁ ଚାରିଟା ପକାଇକି ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, ମାଛଟା ପୁରା ଦବି ଯାଇଛି, ସେଥିପାଇଁ ଟିକେ ଚୁନା ଚୁନା ହେଇଗଲା କଡ଼େଇରେ ଲାଗିକି। ତାକୁ ଭଲସେ ଟିକେ ପୋଡ଼ ପୋଡ଼ କରି ଭାଜିବାକୁ ପଡ଼ିବ। ଆଉ ଏଇ ମାଛ ପକେଇଛି, ଏ ତିନିଟା ମାଛ ଥିଲା, ଲାଷ୍ଟକୁ ମୁଁ ପକେଇଛି। ତ ସେ ତାର ଭାଜି ହେଉଥାଉ।
ଦେଖନ୍ତୁ, ବର୍ଷା ଉଠେଇଛି, ଅନ୍ଧାର ଅନ୍ଧାର ହେଇଛି ସବୁ। ବର୍ତ୍ତମାନ 11:30 ହେଲାଣି, କେମିତି ଅନ୍ଧାର ହେଇଛି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, କେତେ ପାରା ସେଠି ବସିଛନ୍ତି। ଦେଖନ୍ତୁ, ଇଏ ହେଉଛି କନିଆରୀ ଫୁଲ ଗଛ, ବଡ଼ କନିଆର ଫୁଲ ଗଛ। ହଉ, ମୁଁ ଏବେ ଯାଉଛି ତଳକୁ। କେମିତି ଅନ୍ଧାର ଦେଖାଯାଉଛି ଦେଖନ୍ତୁ। ପ୍ରବଳ ଜୋରରେ ବର୍ଷା ଉଠେଇଛି।
ଦେଖନ୍ତୁ, ମାଛ ଭାଜି ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମାଛ ବର୍ତ୍ତମାନ ସବୁ ଭାଜି ହେଇଯାଇଛି, ସବୁ ମାଛ ଭାଜି ଦେଇଛି। ଏବେ ଯାଉଛି ମୁଁ ପୁଅକୁ ଦୁଇଟା ଖୋଇଦେବି ପଖାଳ, ତାପରେ ଆପଣମାନଙ୍କ ସହ କଥା ହେବି।
ଦେଖନ୍ତୁ, କେମିତି ଅନ୍ଧାର କରି ଆସିଲାଣି ମେଘ ଜୋରସେ। ଦେଖନ୍ତୁ, ମେଘ ପୁରା ଅନ୍ଧାର କରିକି ଆସିଲାଣି, ଏବେ ବୋଧେ ପକେଇବ ବର୍ଷା ବୋଧେ। ମୁଁ ଯାଉଛି ପୁଅକୁ ଦୁଇଟା ଖୋଇଦେବି, ତାପରେ ଆପଣଙ୍କ ସହ।
ସକାଳେ ମୁଁ ମାଛ ଭାଜିକି ତାକୁ ପଖାଳ ଖୋଇଦେଲି। ପଖାଳ ଖାଇକି ସେ ଯାଇଥିଲା ପୋଖରୀକି, ପୋଖରୀ ବୁଡ଼ି ବୁଡ଼ିକିରି ଆସି, ପୋଖରୀ ବୁଡ଼ି ବୁଡ଼ିକି ଆସିଲା। ଆସିଲା ବେଳକୁ ତା ଡାଡ଼ି ଆସିଛନ୍ତି।
ଠିକ୍ ସେତିକି ବେଳକୁ ଆସିକି ପହଞ୍ଚିଲା, ତ ତାକୁ ବାଡ଼େଇଛନ୍ତି ଆଉ ସେ ଖାଇଲାନି, ଆଉ ନ ଖାଇକି ଶୋଇପଡ଼ିଲା। ଦେଖନ୍ତୁ, ଶୋଇପଡ଼ିଛି ମାଡ଼ ଖାଇକିରି। ଆଜି ନିର୍ଧୁମ ମାଡ଼ ଖାଇଛି। ବାବା, ଉଠିବୁନୁ? ଖାଇନି, ଶୋଇପଡ଼ିଲା ଆଉ ଶୋଇଛି। ଆସିକି 4ଟା ବାଜିଲାଣି, ଶୋଇଛି, ଏଯାଏଁ ଉଠିନି। ପଖାଳ 2ଟା ଖାଇକି ଯାଇଥିଲା, ମାଡ଼ ଖାଇଲା ଆସିକି ଗାଧେଇକିରି ପୋଖରୀରେ, ତ ଶୋଇଛି, ଏଯାଏଁ ଉଠୁନି। ବାବା, ଉଠିବୁନି? ବାବା, ବାବା, ଖାଇବୁନୁ କିଛି? ହୁଁ ମାନୁ, ଉଠିଯା, 4ଟା ହେଲାଣି ବାବା।
ପୁଅ ସକାଳେ ପଖାଳ ଖାଇକିରି ଯାଇଥିଲା ହାରି ପୋଖରୀ ଗାଧୋଇବା ପାଇଁ, ତ ତାକୁ ସାର୍ ବାଡ଼େଇଥିଲେ। ଖରାବେଳେ ସେ ଆଉ ଖାଇନି, ଶୋଇପଡ଼ିଥିଲା। ଶୋଇପଡ଼ିଥିଲା ତ ଖାଇନଥିଲା। ତାକୁ ମୁଁ ଏବେ ଆଣିକି ଖାଇବାକୁ ଦେଲି। ସେ ବାପ ପୁଅ 2 ଜଣ ଯାକ ମିଶିକି ଖାଇଲେ। ଆଉ ମୋର ବି ଇଚ୍ଛା ନଥିଲା ଖାଇବା ପାଇଁ, ମୁଁ ମୁଠେ ଖଣ୍ଡେ ଖାଇଥିଲି। ଆଉ ବର୍ତ୍ତମାନ ରାତି 11ଟା ହେଲାଣି, ମୁଁ ଯାଉଛି, ନିଦ ବି ଆସିଲାଣି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ ଆଉ ବହୁତ ଜଲ୍ଦି ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଟାଟା, ବାଏ ବାଏ।